ନେଉଳପୁରଠାରେ ବିଭିନ୍ନ ମସଜିଦରେ ଇଦ୍ ପର୍ବ ମହାସମାରୋହରେ ପାଳିତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବହୁ ଗ୍ରାମରେ ପବିତ୍ର ରମଜାନ ମାସ ଉପଲକ୍ଷେ ମାସ ସାରା ରୋଜା ବ୍ରତ ରଖିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭାଇ ଭଉଣୀମାନେ ବିଭିନ୍ନ ମସଜିଦକୁ ଯାଇ ଧାର୍ମିକ ପୂଜାର୍ଚ୍ଚନା କରିଥିଲେ। ଇଦ୍ ପର୍ବ ଏକ ଭାଇଚାରାର ପର୍ବ ହୋଇଥିବାରୁ ବହୁ ହିନ୍ଦୁ ଲୋକ ମୁସଲମାନ ଭାଇ ଭଉଣୀମାନଙ୍କ ସହ ମିଶି ପର୍ବ ମନାଇଥିଲେ। ଏହି କ୍ରମରେ ଧର୍ମଶାଳା ବ୍ଲକ ନେଉଳପୁରଠାରେ ବିଭିନ୍ନ ମସଜିଦରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭାଇ ଭଉଣୀଙ୍କ ଦ୍ୱାରା ଇଦ୍ ପର୍ବ ଖୁବ୍ ଜାକଜକମର ସହିତ ପାଳିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟରେ ଶହ ଶହ ସଂଖ୍ୟାରେ ଲୋକେ ଯୋଗଦେଇ ମସଜିଦରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ପ୍ରଭୁ ଆଲାଙ୍କ ଆଶୀର୍ବାଦ କାମନା କରିଥିଲେ। ପୂଜାର୍ଚ୍ଚନା ପରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନେ ମିଠା ଖୁଆଖୁଇ ହୋଇ ପରସ୍ପରକୁ ଆଲିଙ୍ଗନ କରିବା ସହିତ ଇଦ୍ ମୁବାରକ ଜଣାଇଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଶାନ୍ତି ଶୃଙ୍ଖଳା ଭାବେ ପର୍ବଟି ଉଦଯାପନ ହେଇଗଲା। ଯାହା ସବୁ ଭାଇଚାରା ଅଛି ନେଳପୁରରେ, ହିନ୍ଦୁ ମୁସଲିମ ଆମର ଭାଇଚାରା ଅଛି। ସକାଳୁ ଆମ ହିନ୍ଦୁ ଭାଇମାନେ ବି ସମସ୍ତେ ଆସିକି ସହଯୋଗ କରୁଛନ୍ତି। ବଡ଼ ବଡ଼ ମାନେ ଏତେ ଲୋକ ଆଜି ବସି ଗୋଟେ ଜାଗାରେ ବସିଛନ୍ତି। ଟିକେ ଆମ ଟିକେ ମନ ଦୁଃଖ ହେଲା, ଆମ ଏତେ ବର୍ଷ ରାଜନୀତି ଭିତରେ ଏଇ ଜାଗାଟାରେ ହଜାରେ ଭଳିଆ ଲୋକ, ବୃଦ୍ଧ ଲୋକ ବସିଲେ ଏଇ ଜାଗାରେ, କିନ୍ତୁ ଗୋଟେ ମାନେ ଟାଇଲ୍ ଫାଇଲ୍ କିଛି ବିଛାଇବାନି, ଗୋଟେ ପଡ଼ିଆଟାରେ ବସିକି ପାଲ ପକେଇକି, ଏଇଟା ଭାରି ଦୁଃଖ ଲାଗିଲା। ମାନ୍ୟବର ବିଧାୟକଙ୍କୁ ଗୋଟେ ଅନୁରୋଧ କରିବି, ଏଇଟାକୁ କେମିତି ମାନେ ଆର ବର୍ଷ ଇଦ୍ ପୂର୍ବରୁ ଏଟାକୁ ସୁନିଶ୍ଚିତ କରିବେ। ବିଧାୟକଙ୍କୁ ଗୋଟେ ଅନୁରୋଧ କରିବି, ଏଇଟା କରିବା ନିହାତି ଦରକାର।
ଆପଣ ନିଶ୍ଚିତ ଭାବରେ କହିବେ କି ଏହା ଏକ ଭାଇଚାରାର ଓ ବନ୍ଧୁତ୍ୱର ପର୍ବ ବୋଲି?
ନିଶ୍ଚୟ ଏହା ଏକ ଭାଇଚାରା ବନ୍ଧୁତ୍ୱର ପର୍ବ। ନ ହେଇଥିଲେ ଆମେ ଏଠିକି ଆସିନଥାନ୍ତୁ। ଆମର ଭାଇଚାରା ଅଛି। ହିନ୍ଦୁଙ୍କ ପର୍ବରେ ମୁସଲମାନ ଭାଇମାନେ ଆସିବେ, ମୁସଲମାନଙ୍କ ପର୍ବରେ ହିନ୍ଦୁ ଭାଇମାନେ ଆସୁଛନ୍ତି। ଏଇଟା ଆମ ନେଳପୁର ଗାଁରେ ବିଗତ ଦିନରୁ ଭାଇଚାରା, ଆମ ଜନ୍ମରୁ ଆମେ ଦେଖି ଆସୁଛୁ, ଭାଇଚାରା ଆମ ଗାଁରେ ଚାଲି ଆସିଛି। କୌଣସି ପ୍ରକାର ଆମ ଗାଁରେ ବିଶୃଙ୍ଖଳା ନାହିଁ କି କୌଣସି ପ୍ରକାର ବିଶୃଙ୍ଖଳା ଆମେ କରାଇବାକୁ ଦେବୁ ନାହିଁ। ଆମ ଭାଇଚାରା ସବୁବେଳେ ରହିଛି। ଆମ ଅନ୍ତ ପରେ ଆମ ପୁଅମାନଙ୍କର ବି ଭାଇଚାରା ଏମିତି ରହିଚାଲିବ।
खतीब व इमाम हबीबी जामा मस्जिद कंटा बनिया। आज मुसलमानों का ईद उल फित्र है, जो मुसलमान आज इकट्ठे होकर नमाज़ें अदा की और मुसलमानों को आपस में मिलजुल कर एक इंसान होने के नाते इंसानियत सबके साथ मोहब्बत के साथ पेश आए, चाहे वो मुसलमान हो चाहे वो हिंदू हो, इसमें भेदभाव नहीं है। दूसरी बात यह है कि हम नमाज़ पढ़ने के बाद हम अपने तालीम देते हैं कि तुम बाहर निकलो, कोई अगर गरीब मिले तो उसे कुछ दान करो, उसे कुछ पैसा दो ताकि उसको भी कुछ खुशी मिले, वो भी खुशी में शामिल हो। कोई अगर गरीब मिले तो उसे भी दान दो ताकि उसको खुशी मिले, हमारे खुशी के साथ वो भी शामिल रहे। कोई अगर बीमार मिले तो उसका इलाज कराओ, उसको दवा के लिए पैसा दो, रकम दो, ताकि वो अपना इलाज से खुशी हो, वो अपने इलाज से अपना ज़िंदगी संभाल ले और खुशी हो, हमें भी खुशी लगेगी। यही पैगाम लोगों को दिया गया है और लोगों को यही कहा जाता है कि खुद खुशी में रहो, दूसरे को खुशी रखो।